ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କେପି ଆପଣଙ୍କୁ welcome କରୁଛି ଇନ୍ your favourite show ଘର ଭିତରେ ସେଲିବ୍ରିଟିକୁ। ୱେଲ୍, ଆଜିର ଏପିସୋଡ ଆରମ୍ଭ କରିବା ଅଭିନେତା ତଥା ରାଜନେତା ଆକାଶ ଦାସ ନାୟକଙ୍କ ପାଖରୁ। ଡିଶୁମ୍ ବର୍ତ୍ତମାନ ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କ ମୋ କଲେଜ ଯୋଜନାର ଚେୟାରପର୍ସନ। କେବଳ ସେତିକି ନୁହେଁ, ଆକାଶ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ ଆକାଶ ଇନ୍ସପାୟାର୍ସକୁ ଜରିଆ କରି ଅନେକ ମହତ ଉଦ୍ୟମ ହାତକୁ ନେଇଛନ୍ତି। କାହାଣୀ ଛଳରେ କହି ଚାଲିଛନ୍ତି ଜୀବନର ବାସ୍ତବତା ସମ୍ପର୍କରେ। ତେବେ ଫ୍ରେଣ୍ଡସ୍, ଆହୁରି ଦେଖିନିଅନ୍ତୁ, ଏବେ ଲକଡାଉନ ଯେତେବେଳେ ଚାଲିଛି, ଆକାଶ ବୟାନ କରିଛନ୍ତି some special tips in his YouTube channel.
ନମସ୍କାର। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୋଭେଲ କରୋନା ଭାଇରସ ପାଇଁ ସମସ୍ତେ ସଚେତନ ହେବାକୁ ଲାଗିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ମାସ୍କ ବା ମୁହଁକୁ ଢାଙ୍କିବା ଠାରୁ ଅଧିକ ଜରୁରୀ ହେଉଛି ଆମର ହାତକୁ ଧୋଇବା। କାରଣ ଆମେ ହାତକୁ ଯଦି ନିୟମିତ ଭାବରେ ସଫା ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସ ଠାରୁ ବଞ୍ଚି ଯାଇପାରିବା। ତେବେ ହାତ ଧୋଇବାର ମଧ୍ୟ ଗୋଟେ ଟେକ୍ନିକ୍ ଅଛି, ସେଇଟା ମୁଁ ବର୍ତ୍ତମାନ ଶିଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଦୁଇ ହାତକୁ ଭଲ ଭାବରେ ରବ୍ କରିବା ଦରକାର। ଏଇଭଳି ଭାବରେ ଯଦି ଆମେ ନିୟମିତ ଭାବରେ ପ୍ରତ୍ୟେକ ଦିନ 20 ସେକେଣ୍ଡ ହାତ ଧୋଇବା ଏବଂ ନିୟମିତ ବ୍ୟବଧାନରେ, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସ ଠାରୁ ବଞ୍ଚି ଯାଇପାରିବା। ଏବଂ ଶେଷରେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଡେଲି ୟୁଜ୍ରେ ମୋବାଇଲ ବା ଟିଭିର ରିମୋଟ ବା ଏସିର ରିମୋଟକୁ ୟୁଜ୍ କରୁ, ବାରମ୍ବାର ବିଭିନ୍ନ ଜାଗାରେ ଥୋଇଦେଉ ଏବଂ ବାରମ୍ବାର ବିଭିନ୍ନ ଜାଗାରେ ତାକୁ ଆମେ ପୁଣି ଧରି ପକାଉ, ଗୋଟେ ଦିନରେ ପାଖାପାଖି ଶହ ଶହ ଥର ଆମେ ଗୋଟେ ମୋବାଇଲକୁ ଧରିଥାଉ। ତେଣୁ ତା ମାଧ୍ୟମରେ ମଧ୍ୟ ଏଇ ଯେଉଁ ଭାଇରସ ବା ଜର୍ମସର ବ୍ୟାପିବାର ବହୁତ ଗୁଡ଼ିଏ ଭୟ ଥାଏ। ତେଣୁ ଆପଣ ନିୟମିତ ବ୍ୟବଧାନରେ ଆପଣମାନଙ୍କର ମୋବାଇଲ, ଆପଣମାନଙ୍କର ଟିଭିର ରିମୋଟ, ଆପଣମାନଙ୍କର ଏସିର ରିମୋଟକୁ ସଫା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯେଉଁଭଳି ଭାବରେ 20 ସେକେଣ୍ଡ ଯାଏ ଆମେ ହାତ ଧୋଇବାର ଶୈଳୀଟି ଆପଣମାନଙ୍କୁ ଶିଖେଇଲି, ଚେଷ୍ଟା କରନ୍ତୁ ବାରମ୍ବାର ଆପଣମାନେ ହାତ ଧୁଅନ୍ତୁ ଏହି ଶୈଳୀରେ। ଏବଂ ଆମେ ସମସ୍ତେ ଯଦି ସଚେତନ ରହିବା, ଆୱେର ରହିବା, ତାହେଲେ ନିଶ୍ଚିତ ଭାବରେ ଏ ନୋଭେଲ କରୋନା ଭାଇରସକୁ ଆମେ ଦୂରେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର। Stay safe.
Social ମିଡିଆରେ ଢେର ଆକ୍ଟିଭ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘର ଭିତରେ ସେ କ'ଣ ସବୁ କରୁଛନ୍ତି ତାର ଝଲକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଆପଣଙ୍କୁ ବରାବର ଭେଟି ଦେଉଛି ନ୍ୟୁଜ୍ 7। ୱେଲ୍, ଏଇ ଧାରାରେ ଆଜି ବି ଦେଖିବା ଆଉ କିଛି ଖାସ୍ ନଜାରା ବର୍ଷାଙ୍କ ଘର ଭିତରୁ। ଲକଡାଉନକୁ ଜରିଆ କରି ଯିଏ କହିଛନ୍ତି କିଛି ଦିଲ କି ବାତ।
ପ୍ରଥମେ ଏଇ ଲକଡାଉନ ମୁଁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁଛି। ଆଜି ଯେଉଁ ସମୟଟି ଆସିଛି, କାହିଁକି ଆସିଲା, କ'ଣ ପାଇଁ ଆସିଲା, ଆଉ ଏଇ ସମୟଠୁ ଆମେ କ'ଣ ଶିଖିବା ଉଚିତ। ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ଏକ ହେଇଛୁ, ସମସ୍ତେ ଏକ, ସମସ୍ତଙ୍କର ମନ ଏକ ହେଇଛି, ସମସ୍ତେ ମିଶିକି ଲଢ଼େଇ କରୁଛନ୍ତି, କରୋନାର ମୁକାବିଲା କରୁଛନ୍ତି।
ନିଜ ଭିତରେ ତା ନିଜର ଠିକଣା, ନିଜେ ସେ ବିଶ୍ୱାସ, ନିଜେ ସମ୍ଭାବନା, ନିଜ ବିଶ୍ୱାସରେ ସିଏ ଶକ୍ତି ସ୍ୱରୂପିଣୀ। କୁଇନ୍ ସେ କୁଇନ୍, କୁଇନ୍ ସେ କୁଇନ୍।
ଯେତେବେଳେ ଆପଣ ବାସନ ମାଜିବେ କି ଯାହା ବି, ସେତେବେଳେ ମନେ ରଖିବେ, କଳଟା ଖୋଲା ରଖିବେନି, because ପାଣି ସେତିକି, ଜଳ ହେଉଛି ସମ୍ପଦ ଆମର। ଆଗକୁ ନିକଟ ଭବିଷ୍ୟତରେ ଆମେ ସଫରର ହବୁ ଯଦି ଆମେ ଅବିକାରୁ ଯତ୍ନବାନ ନ ହେବା। ସରି, ମୁଁ ଟିକେ ପୁରା ପରଫେକ୍ସନିଷ୍ଟ, ମୁଁ ଟିକେ 2-3 ଥର ୱାଶ୍ କରେ, ସୋ that କି ତା ଭିତରେ ଯେଉଁ ରହିଯାଇଥିବ ଯାହା ବି ଖାଦ୍ୟ କି ଯାହା ବି, ସେଟା ବାହାରିଯିବ, କ୍ଲିନ୍ ହେଇଯିବ। ମୁଁ ଲେଖେ, ତା ସହିତ ଟିକେ ରିଲାକ୍ସ ହେବା ପାଇଁ ବେଳେବେଳେ ଡ୍ରଇଂ ବି କରେ। ବହୁତ ଗୁଡ଼େ ଲେଖା ହେଇଗଲାଣି। ସୋ କ'ଣ ଲେଖୁଛି ସିକ୍ରେଟ୍। ଏଇଭଳିଆ ଆଉ କିଛି ଦିନ ଆମକୁ ଧୈର୍ଯ୍ୟର ସହିତ ଧୈର୍ଯ୍ୟ ରଖିକି ଆମକୁ ଆଉ କିଛି ଦିନ କଟେଇବାକୁ ପଡ଼ିବ। ଯାହା ଯାହା ଆମକୁ ମାନିବା ପାଇଁ କୁହାଯାଇଛି ତାକୁ ଆମେ ନିଶ୍ଚୟ ମାନିବା। ନିଜର ସମୟର ସଦୁପଯୋଗ କରିବା, କିଛି ଭଲ ଚିନ୍ତା କରିବା, କିଛି ଭଲ କାମ କରିବା।
ଫ୍ରେଣ୍ଡସ୍, କଥା ଏଇଠି ସରିନି, ଝଲକ ଆହୁରି ବି ଏକଦମ ଝକାସ ରହିଛି। ଓଲିଉଡ ସିନେ ଜଗତରେ ଜଣେ ଲିଡିଂ ମ୍ୟାନ୍ ଅଭିଜିତ ମଜୁମଦାର, ଯାହାଙ୍କ ନାଁ ନେଲେ ହିଁ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି, ବଟ୍ ମୁଁ ଗୀତ ଗାଇବିନି। ହଁ, ମ୍ୟୁଜିକ୍ ତାଙ୍କର ଅଲ୍ ଟାଇମ୍ ହିଟ୍, ଏଇଟା ଆମ ସମସ୍ତଙ୍କୁ ଜଣାଅଛି। ଜଣେ ହୋଷ୍ଟ ଭାବରେ ବି ଯିଏ ଛାଇ ଯାଇଛନ୍ତି ଘରେ ଘରେ। ତେବେ ଫ୍ରେଣ୍ଡସ୍, ଦେଖିବା ଏବେ ଲକଡାଉନ ହେବା ପରେ ପରେ ଘର ଭିତରେ କ'ଣ ସବୁ କରୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ଅଭିଜିତ ଦା।
ଏଇଟା ହେଉଛି ଆମର, ଆମେ ଯେଉଁଠି ରହୁଛୁ, ମେଟ୍ରୋ ପ୍ଲାଜା ବିଲ୍ଡିଂର ଛାତଟା। ଦେଖନ୍ତୁ କେଡ଼େ ସୁନ୍ଦର ଆଟମୋସ୍ଫିୟର। ଦେଖନ୍ତୁ, ସକାଳୁ ସକାଳୁ ଏଠି ମର୍ଣ୍ଣିଂ ୱାକ୍ କଲେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ, ପୁରା ଟାଉନ୍ ଫ୍ରେଶ୍ ଏୟାର ଆଉ ଏଠି ବଢ଼ିଆ ଲାଗୁଛି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲେ। ଆଉ ମୁଁ ସବୁଦିନ ସକାଳେ ଆସି ଏଠି ଟିକେ ମର୍ଣ୍ଣିଂ ୱାକ୍ କରୁଛି ଏବଂ ଅନ୍ୟମାନେ ବି, ଫ୍ରେଣ୍ଡସ୍ ମାନେ ମଧ୍ୟ ଆସୁଛନ୍ତି। ତେବେ ଆପଣମାନେ ବି ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରୁଥାନ୍ତୁ, ଘରେ ବସନ୍ତୁନି, କାହିଁକିନା ବର୍ତ୍ତମାନ ଆମେ ଆଉ କୁଆଡ଼େ ଯାଇପାରୁନୁ ନା। ତେଣୁ ହଜମ କରିବା ପାଇଁ ଏବଂ ଶକ୍ତି ବଢ଼ାଇବା ପାଇଁ, କରୋନା ସାଙ୍ଗେ ଲଢ଼ିବାର ଅଛି, ତେଣୁ ନିଜ ଭିତରେ ଶକ୍ତି ବଢ଼ାଇବା ପାଇଁ ଆପଣମାନେ ବି ଟିକେ ହାଲକା ହାଲକା ଏକ୍ସରସାଇଜ୍ କରନ୍ତୁ। ଆଉ କ'ଣ କହିବି, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଆମେ ଯିବୁନି, ଆମର ଏ କରୋନା ପଳେଇବ ଆମକୁ ଛାଡ଼ି। ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଅତି ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ମାସ୍କ ୟୁଜ୍ କରନ୍ତୁ ଏବଂ ମାସ୍କ ଛଡ଼ା ଘରକୁ ଫେରିଲେ ଭଲକରି ହାତ ଧୁଅନ୍ତୁ। ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ। ମୋ କଥା ମାନନ୍ତୁ ଆଉ ସେଫ୍ ରୁହନ୍ତୁ, ସମ୍ଭାଳିକି ରୁହନ୍ତୁ, ଘରେ ରୁହନ୍ତୁ। ଲକଡାଉନ୍ ସମୟରେ ବସିଛି ଠାକୁରଙ୍କ ପାଖରେ ଏବଂ ପ୍ରାୟ ମୌକା ମିଳେନି। ଆମର କ'ଣ ଥାଏ, ବିଜି ସିଡ୍ୟୁଲ୍, ତ ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇ ପଳଉ ଖାଲି, ହେ ପ୍ରଭୁ ଆମକୁ ରକ୍ଷା କର, ରକ୍ଷା କର, ମୋ ରେକର୍ଡ଼ିଂ, ମୋ ଗୀତ ହିଟ୍ କରିଦିଅ ବୋଲି ପଳଉ। ଏବେ ବସିକିରି ଠାକୁରଙ୍କ ପାଖରେ ସମସ୍ତେ ଭାବନ୍ତି ଯେ ମୁଁ ବହୁତ ଆଧୁନିକ ଗୀତ ଭଲ କରେ, ବାବା ସଲେଇଲେ ଇତ୍ୟାଦି ଇତ୍ୟାଦି, ଟାଟୁ ବାଲି, କିନ୍ତୁ ମୋର ବହୁତ ବଢ଼ିଆ ବଢ଼ିଆ ଭଜନ ବି ଅଛି। ବସିକିରି ସବୁ ଲିଷ୍ଟ ବାହାର କରିଥିଲି, ବଢ଼ିଆ ବଢ଼ିଆ ଭଜନ ସବୁ ଅଛି, ମନେ ପଡ଼ୁଥିଲା ମୋର। ତେଣୁ ମୋର ଇଚ୍ଛା ହେଉଛି ଆଜି କାହିଁ ଠାକୁରଙ୍କ ପାଖରେ ବସିକି ଭଜନ ଗାଇବା ପାଇଁ। ଆପଣମାନଙ୍କୁ କିଛି ଭଜନ ଶୁଣାଉଛି, ମୁଡ୍ ଫ୍ରେଶ୍ ହେଇଯିବ ଏଇ ଟାଇମ୍ରେ ବସିକିରି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଆରେ ଶହେଜାଦି ଓ ଶହେଜାଦି, ତୁ ମୋ ମନର ଶହେଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ନାଲି ମେହେନ୍ଦି। ଆପଣମାନେ ସମସ୍ତେ ଯେମିତି ଘରେ ଅଛନ୍ତି, ମୁଁ ମଧ୍ୟ ଘରେ ଅଛି। ତ ଆପଣମାନେ ଦେଖିଲେ ମୁଁ କେମିତି ମର୍ଣ୍ଣିଂ ୱାକ୍ କରୁଛି, ଦେଖିଲେ ମୁଁ କେମିତି ଠାକୁରଙ୍କ ପାଖରେ ଅଛି। ବର୍ତ୍ତମାନ ରୋଷେଇବାସ ସବୁ ସରିଲାଣି, ଆମ ପାଖରେ ସମୟ ହିଁ ସମୟ। ଆଜି ଆମେ ବସିକିରି ଏଠି ପୂର୍ବ ପାଠରୁ ଆଲୋଚନା କରୁଛୁ ନା କି ଗୋ? ଆମ ମ୍ୟାଡ଼ାମ ଟିକେ ବଙ୍ଗାଳୀ ବେଶୀ ବୁଝନ୍ତି, ଓଡ଼ିଆ ଟିକେ କମ୍ ବୁଝନ୍ତି। ପୂର୍ବ ପାଠରୁ ଆଲୋଚନା କରୁଛୁ, ସବୁ ଫଟୋ ଗୁଡ଼ା କାଢ଼ିଛୁ, ଆଲବମ୍, ପୁରୁଣା ଆଲବମ୍, ଆଉ ଫଟୋ ସବୁ ଦେଖୁଛୁ। ଦେଖନ୍ତୁ ଏଇ ଗୋଟେ ଫଟୋ, ଏଇଟା ଦେଖନ୍ତୁ, ଆଉ ଏଇଟା ଆମ ଧନର ଫଟୋ। ମୋ ପୁଅ ଟିଭି ଦେଖୁଛି। ଗେଲୁଟା ଗେଲୁ, ତୁ ଚିପୁଡ଼ି ଦେଲୁ ଦିଲଟା। ଆଉ ଏମିତି ଫ୍ୟାମିଲି ଫଟୋ ଅଛି। ଏଇଟା ମ୍ୟାଡ଼ାମ ଆଉ ପୁଅ, ଆମ ପୁରୁଣା ଭଡ଼ା ଘରେ ଆମେ। ମାଉସୀ ଘର ଭଡ଼ା ଦବ କି, ଗେଲ ହଉଛନ୍ତି ଦି ଜଣ। ଗୋଟେ ବର୍ଥଡେ ଫଟୋ ନା, ବର୍ଥଡେ ଫଟୋ। ତେଣୁ ଆପଣମାନେ ମଧ୍ୟ ଘରେ ଥାଆନ୍ତୁ ଏବଂ ଘରୁ ବାହାରନ୍ତୁନି। ଯାହା ବି ଦରକାର, ଯାହା ବି ଇଏ ସବୁ ମିଳୁଛି, ଗ୍ରୋସରୀ ମିଳୁଛି, ପନିପରିବା ମିଳୁଛି। ଆଉ ଅତି ଦରକାର ହେଲେ, ବାରମ୍ବାର ମୁଁ କହିଛି, ଗଭର୍ଣ୍ଣମେଣ୍ଟ, ଆମର ରାଜ୍ୟ ସରକାର ଏବଂ ଆମ କେନ୍ଦ୍ର ସରକାର ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଇଏ ଗୋଟେ ଫଟୋ ଦେଖନ୍ତୁ, ଆମ ଭାରତବର୍ଷର ଗୌରବ ମହମ୍ମଦ ଅଜିଜ, ସ୍ୱର୍ଗୀୟ ମହମ୍ମଦ ଅଜିଜଙ୍କର ଫଟୋ। ସେତେବେଳେ ଫଟୋ ଦିଆ ହେଉଥିଲା। ମୁଁ ଗୋଟେ ଗୀତ କରିଥିଲି, କଚେରୀ ନା ଗୋପପୁର ଗୋପପୁର। ତେଣୁ ମହମ୍ମଦ ଅଜିଜ ମୁନ୍ନା ଭାଇଙ୍କୁ ସେତେବେଳେ ଫଟୋ ମାଗିଥିଲି ଏବଂ ସେତେବେଳେ ଆମ କ୍ୟାସେଟ୍ ହେଉଥିଲା, କ୍ୟାସେଟ୍ରେ ଫଟୋ ବାହାରୁଥିଲା, ଛୋଟ ଛୋଟ ଫଟୋ ବାହାରୁଥିଲା, ସେ ଫଟୋ ଦେଇଥିଲେ। ଏଇଭଳିଆ ଚାଲିଛି। କିଛି ବାହାଘରର ଫଟୋ ଦେଖୁଛୁ, କିଛି ଫ୍ୟାମିଲି ଫଟୋ, ବାପା ମାଙ୍କର ସବୁ ଫଟୋ ଦେଖୁଛୁ ଏବଂ ଘର ଭିତରେ ଅଛୁ, ଖୁସିରେ ଅଛୁ। ରୋଷେଇବାସ ଚାଲିଛି, ସବୁ ଭଲରେ ଅଛୁ। ଆଉ ଅଳ୍ପ କିଛି ଦିନ ଦେଖୁ ଦେଖୁ କଟିଯିବ। ଆପଣମାନେ ମଧ୍ୟ ଧୈର୍ଯ୍ୟ ରଖନ୍ତୁ, ଘରେ ଆଇସୋଲେସନରେ ରୁହନ୍ତୁ। ମା ଦେଇଥିଲା କଜଳ ଗାର, ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର। ସମସ୍ତେ ଭଲରେ ଥାନ୍ତୁ, ସେଫ୍ ଥାନ୍ତୁ, ଘର ଭିତରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଝାଞ୍ଜରୀ ମଙ୍ଗଳା।
ତାଙ୍କୁ ଆପଣ ଗୋଟେ ସାରି କହିପାରନ୍ତି। ପୁଣି ଗୀତରେ ଗୀତରେ ଯିଏ ହାତୀ ସଜ କରିଛନ୍ତି, କାହା ଆଗରେ ଗୁହାରି ନ କରିବି ଯିଏ ହୋଇପାରିଛନ୍ତି ସମସ୍ତଙ୍କ ପାଇଁ ଅତି ଆପଣାର। Yes, very famous singer Susmita Das. Lockdown ସମୟରେ ବି ଯିଏ ଆଦୌ ଡାଉନ୍ ରହିନାହାନ୍ତି, ଗୀତରେ ଗୀତରେ ଭେଟି ଦେଇଛନ୍ତି କରୋନାର କଥା। Have a look.
ବର୍ତ୍ତମାନ ଆମେମାନେ ଏକ ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଛେ। ଏହାକୁ ତୃତୀୟ ବିଶ୍ୱଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ମାନବ ସମାଜ ଗୋଟିଏ ପଟେ ଏବଂ ଏକ ଅଜଣା ଶତ୍ରୁ ଅନ୍ୟ ପକ୍ଷରେ। ଆମକୁ ଏ ଯୁଦ୍ଧ ଯେମିତି ହେଲେ ଜିତିବାକୁ ପଡ଼ିବ, ଆଉ ଏ ଯୁଦ୍ଧରେ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ସୈନିକ। ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଗୀତ ଗାଇକି ଶୁଣେଇବି, ଯେଉଁଟାକି ମୋର ଗୋଟେ ପୁରୁଣା ଗୀତ, ଆଉ ନକର କାହା ଆଗେ ଗୁହାରି, ଯେଉଁଟା ସମସ୍ତେ ଶୁଣିଛନ୍ତି, ସେଇ ଗୀତର ସ୍ୱର ଉପରେ ହେଇଛି। ତାକୁ ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଲେଖିଛନ୍ତି। କେହି ବୁଲନା ଆଜି ଘରୁ ବାହାରି, କେହି ବୁଲନା ବୁଲନା ଆଜି ଘରୁ ବାହାରି, ସତର୍କ ରହିଲେ ଯିବ କରୋନା ହାରି, ସତର୍କ ରହିଲେ ଯିବ କରୋନା ହାରି। କେହି ବୁଲନା ଆଜି ଘରୁ ବାହାରି, କେହି ବୁଲନା ବୁଲନା ଆଜି ଘରୁ ବାହାରି। ସଙ୍ଗରୋଧେ ସୁରକ୍ଷିତ ରହିବା ସିନା, ଘରେ ଥିଲେ କରୋନାକୁ ଭୟ କରନା। ସଙ୍ଗରୋଧେ ସୁରକ୍ଷିତ ରହିବା ସିନା, ଘରେ ଥିଲେ କରୋନାକୁ ଭୟ କରନା। ମାନ ଟିକେ ଆଜି ସରକାରଙ୍କ କଥା, ରଖିଥିବା ସମାଜରୁ ଟିକେ ଦୂରତା। ମାନ ଟିକେ ଆଜି ସରକାରଙ୍କ କଥା, ରଖିଥିବା ସମାଜରୁ ଟିକେ ଦୂରତା। ଛିଙ୍କ କି କାଶ ହେଲେ ମାସ୍କ ପିନ୍ଧିଥିବା, ମୁହଁ କି ଆଉ ନାକ କେବେ ତ ନ ଛୁଇଁବା। ଛିଙ୍କ କି କାଶ ହେଲେ ମାସ୍କ ପିନ୍ଧିଥିବା, ମୁହଁ କି ଆଉ ନାକ କେବେ ତ ନ ଛୁଇଁବା। ଧୋଇବା ସାବୁନରେ ହାତକୁ ବାରମ୍ବାର, ଧୋଇବା ସାବୁନରେ ହାତକୁ ବାରମ୍ବାର। କରୋନା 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 ପାରିବ ନାହିଁ କରି କିଛି କାହାରି। କେହି ବୁଲନା ଆଜି ଘରୁ ବାହାରି, ସତର୍କ ରହିଲେ ଯିବ କରୋନା ହାରି, ସତର୍କ ରହିଲେ ଯିବ କରୋନା ହାରି। କେହି ବୁଲନା ଆଜି ଘରୁ ବାହାରି, କେହି ବୁଲନା ବୁଲନା ଆଜି ଘରୁ ବାହାରି। ନମସ୍କାର।
ଛୋଟ ପରଦାରେ ଏବେ ପୁଣି ଥରେ ଫେରିଛି ରାମାୟଣର କଥା, ଯାହାକୁ ଚାହିଁ ରହୁଛନ୍ତି ବିଭିନ୍ନ ବର୍ଗର ଦର୍ଶକମାନେ। ତ ଫ୍ରେଣ୍ଡସ୍, ରାମ ଲକ୍ଷ୍ମଣଙ୍କ ପରି ଦୁଇ ଭାଇ ଆମ ଅଲିଉଡରେ ବି ଦେଖିବାକୁ ମିଳନ୍ତି। ଠିକ୍, ଏକଦମ ଠିକ୍, popular singer brothers Aman and Rohan. ଆଉ ଦେଖିବା ଦୁହିଁଙ୍କର ଆକ୍ଟିଭିଟିଜ୍ ଆମିଡ୍ ଲକଡାଉନ।
धुंधला जाए जो मंजिलें, एक पल को तू नजर झुका, झुक जाए सर जहां वही मिलता है रब का रास्ता। तेरी किस्मत तू बदल दे, रख हिम्मत बस चल दे, तेरे साथी मेरे कदमों के हैं निशान। तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा। गमरे निरे सा सारे ने सा ग रे म ग ग म प म रे सा नि रे सा ध प ग म रे सा म द सा ग म ग। खुद पे डाल तू नजर, हालातों से हार कर कहाँ चला रे। हाथ की लकीर को मोड़ता मरोड़ता है हौसला, कि खुद तेरे ख्वाबों के रंग में तू अपने जहां को भी रंग दे। क्या चलता हूँ मैं तेरे संग में, हो शाम भी तो क्या। जब होगा अंधेरा तब पाएगा दर मेरा, उस दर पे फिर होगी तेरी सुबह। तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा।
ଓଡ଼ିଶାର ନିଜସ୍ୱ ଲୋକକଳା ପାଲା, ଯାହାର ଆରମ୍ଭ କାହିଁ କେଉଁ କାଳରୁ। ଆଉ ଖୁସିର କଥା, ପାଲା ଆଜି ବି ସକ୍ରିୟ ରହିଛି, ଆଗେଇଛି ନୂଆ ନୂଆ ଏକ୍ସପେରିମେଣ୍ଟ ସହିତ। ୱେଲ୍, ଶୁଣିବା କିଛି ଖାସ୍ କଥା ଲୋକପ୍ରିୟ ପାଲାକାରଙ୍କ ମୁହଁରୁ, ଯାହା ଆପଣଙ୍କୁ ଭେଟି ଦେଉଛି କେବଳ ନ୍ୟୁଜ୍ 7।
ଶୁଣ ଆହେ ସାଧୁ ଜନ, ସର୍ବେ ହେଲେ ସଚେତନ। ଏ କରୋନା ମହାମାରୀରୁ ମୁକତି ଜାଣ। ଏ ଯୋଉ କରୋନା ମହାମାରୀ ଚୀନରୁ ଆସିଛି, ଇଏ ପ୍ରଖର ବେଗରେ ଏତେ ଆଗକୁ ଆଗକୁ ଅଗ୍ରସର ହଉଛି ଯେ କି 197ଟା ଦେଶକୁ ଆକ୍ରମଣ କରି ସାରିଲାଣି।
ହଁ। ଆଚ୍ଛା। ଆସିଛି ଚୀନ ଦେଶରୁ ଆସିଛି। ଆଚ୍ଛା। ହଁ।
ହଁ, ନୁହେଁ କି?
ହଁ, ଠିକ। ହଁ।
ତେଣୁ କିଭଳି ତାର ପ୍ରଖର ବେଗ ହୋଇବ ହ୍ରାସ, ଏ ପ୍ରଖର ବେଗ ହୋଇବ ହ୍ରାସ, ବେଳୁ ହୋଇଲେ ସାବଧାନ,
ବେଳୁ ହୋଇଲେ
ସାବଧାନ। ତେବେ ଯାଇ କରୋନାରୁ
ହଁ।
ତାର ପ୍ରଖର ବେଗଟାକୁ ହ୍ରାସ କରିବାକୁ ହେଲେ ସାମାଜିକ ଦୂରତା ତା ରକ୍ଷା ବିଧାନ।
ହେଲେ
ବେଳୁ ହୋଇଲେ ସାବଧାନ, ସାମାଜିକ ଦୂରତା ତା ରକ୍ଷା ବିଧାନ।
ଘର ଭିତରେ ସେଲିବ୍ରିଟି କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଆପଣ ବି ଚାହିଁଛନ୍ତି ଏମିତି ଅନେକ ଜଣ ସେଲିବ୍ରିଟିଙ୍କୁ ଦେଖିବା ପାଇଁ ଏବଂ ଅନେକ ଜଣ ସେଲିବ୍ରିଟି ଯିଏକି ଆମକୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବି ଦେଖୁଛନ୍ତି। କ'ଣ କରୁଛନ୍ତି ଆପଣ ମାଇ ଡିୟର ସେଲିବ୍ରିଟିଜ୍? ଯାହା କରୁଛନ୍ତି ତାକୁ ଗୋଟେ ଭିଡ଼ିଓ କରନ୍ତୁ, ଆମ ପାଖକୁ ସେୟାର କରନ୍ତୁ। ସେୟାର କରିବା ପାଇଁ ଆମ ନମ୍ବର 7077705334। ୟେସ୍, 7077705334ରେ ଆପଣମାନେ ସେୟାର କରିପାରିବେ ମୋ ପାଖକୁ ଆଣ୍ଡ ଆମେ ଦେଖେଇବୁ ପୁରା ଦୁନିଆକୁ। ୟେସ୍, କରୋନା ହାରିବ, ଦେଶ ଜିତିବ, ସବୁରି ମୁହଁରେ ହସ ଫେରିବ। କରୋନାକୁ ଦୂର କରିବାରେ ଆମେ ସଫଳ ହେବା, ନିଶ୍ଚୟ ସଫଳ ହେବା। ୱେଲ୍, ଟାଇମ୍ ତ ସରି ଆସିଲାଣି, ଆଜି ପାଇଁ ଏଇଠି ରହୁଛୁ। ତେବେ ଯିବା ପୂର୍ବରୁ ଏତିକି କହିବି, ଆପଣ ବି ଜଣେ ଜଣେ ସେଲିବ୍ରିଟି ହୋଇପାରିବେ। କେମିତି? ବାସ୍ ପଠେଇବେ ଆମ ପାଖକୁ ଆପଣଙ୍କ ଭିଜୁଆଲ। ଭିଜୁଆଲ ପଠାଇବା ପାଇଁ ନମ୍ବର 7077705334। ଆଜି ପାଇଁ ରହୁଛି, ବିଦାୟ ନେଉଛି, ବାବାଇ, ଟେକ୍ କେୟାର।